ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମଧ୍ୟ ସନ୍ଧ୍ୟାରେ ପହଞ୍ଚି ଯାଇଛି ଘଟଗାଁ ମା ତାରିଣୀଙ୍କ ପୀଠ। ତ ଏଇଟା ଆପଣ ଦେଖିପାରୁଥିବେ। ଜୟ ମା ତାରିଣୀ। ଆପଣଙ୍କୁ ମୋ ନ୍ୟୁ ବ୍ଲଗ୍ରେ ପୁଣି ଥରେ ନମସ୍କାର ଜଣାଉଛି। ତ ଭାଇ ଭଉଣୀମାନେ, ମୁଁ ଆଜି ପହଞ୍ଚି ଯାଇଛି ତାରିଣୀ ମା ଘଟଗାଁଙ୍କ ପୀଠ, ଯେଉଁଠି ମୁଁ ସନ୍ଧ୍ୟା ଟାଇମ୍ରେ ପହଞ୍ଚି ଯାଇଛି। ସନ୍ଧ୍ୟାବେଳୁ ମୁଁ ଯେତେବେଳେ ଏଟାକୁ ଏଣ୍ଟ୍ରି କଲି, ବର୍ତ୍ତମାନ କ'ଣ ଚାଲିଛି? ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି। ତ ଲୋକମାନଙ୍କର ହଜାର ହଜାର ଗହଳି ମଧ୍ୟରେ ମୁଁ ମଧ୍ୟ ସେଇଠି ଆଳତିର ଆନନ୍ଦ ନେବା ମୁଁ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ରାତିର ଦୃଶ୍ୟ, ମା ଘଟଗାଁ ପୀଠ ଅତି ସୁନ୍ଦର ନିଆରା ଦୃଶ୍ୟ। ମା ଘଟଗାଁ ତାରିଣୀ ତାଙ୍କର ଶ୍ରଦ୍ଧାଳୁମାନଙ୍କୁ ପୁରା ଦର୍ଶନ ଦେଉଛନ୍ତି। ଆଉ ଏଠାରେ ସିଷ୍ଟମ୍ ରୁଲ୍ ରେଗୁଲେସନ୍ ଅଛି, ମନ୍ଦିର ଭିତରକୁ ମୋବାଇଲ କି ଇଲେକ୍ଟ୍ରୋନିକ୍ସ ଜିନିଷ ଏଲାଉ ନାହିଁ। ତ ଆପଣ ଦେଖିପାରୁଥିବେ, ସେଠି ଛୋଟ ଛୋଟ ମନ୍ଦିର ଗୁଡ଼ା ରହିଛି। ଏଇଟା ହେଉଛି ମା ତାରିଣୀଙ୍କର ମୁଖ୍ୟ ମନ୍ଦିର। ସେପଟେ ହେଉଛି କାର୍ଯ୍ୟାଳୟ, ପୂଜା ସାମଗ୍ରୀ, ପୋଲିସ ହିଟ୍ ହାଉସ୍ ମଧ୍ୟ ଅଛି, ଲକର ରୁମ୍ ସେପଟେ ଅଛି। ତ ଏଇ ଆମେ ଆପଣଙ୍କୁ ପୁରା ସକାଳୁ ପୁରା ଟୋଟାଲ୍ ବ୍ଲଗ୍ଟାକୁ ଦେଖେଇବୁ। ଏଇପଟେ ଲାଇନ୍ ଦେଇକି ଆସିବେ ଶ୍ରଦ୍ଧାଳୁମାନେ, ଆସନ୍ତି ଦେଇକି ଏଇପଟେ ଲାଇନ୍ ଦେଇକି ସେମାନେ ଯିଏ ମାଆଙ୍କ ପାଖକୁ ଯିବେ, ଡାଇରେକ୍ଟ ସେମାନେ କ'ଣ ଦର୍ଶନ କରିବେ। ତ ସେଠି ମୁଖ୍ୟ କଥା ହେଉଛି ମାନେ ଇଲେକ୍ଟ୍ରୋନିକ୍ସ ସାମାନର କୌଣସି ବ୍ୟବହାର ନାହିଁ। ତ ଆମେ ତାଙ୍କର ମୂର୍ତ୍ତିକୁ ଦେଖାଇ ପାରିବା ନାହିଁ ବା ମାଆଙ୍କୁ ଦେଖାଇ ପାରିବା ନାହିଁ। ଆପଣ ଯଦି ଇଚ୍ଛୁକ ମା ତାରିଣୀଙ୍କର ଭକ୍ତ, ତାହେଲେ ଆସନ୍ତୁ, ଏନ୍ଜୟ କରନ୍ତୁ। ମା ତାରିଣୀ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଫ୍ରେଣ୍ଡସ୍, ଆମେ ଏମିତି ଗୋଟେ ଟାଇମ୍ରେ ପହଞ୍ଚିଛୁ ଯେଉଁଠି ମାନେ କୌଣସି ଲଜ୍ କି କୌଣସି ମନ୍ଦିରର କୌଣସି ମାନେ ଜାଗା ଫାଙ୍କା ନାହିଁ ଆମେ ରାତିରେ ଏଠି ରେଷ୍ଟ ନେବା ପାଇଁ। ତ ଫାଇନାଲି ଆମେ ବର୍ତ୍ତମାନ ଖୋଜିବା ପାଇଁ ଯିବା। ତ ଦେଖିବା କେଉଁଠି ଯଦି ଲଜ୍ କି କୌଣସି ହୋଟେଲ ଖୋଲା ଥିବ କି ଫାଙ୍କା ଥିବ। ବର୍ତ୍ତମାନ ନୂଆବର୍ଷ ପାଇଁ ସବୁଆଡ଼େ ଭିଡ଼। ଏଠି ଗୋଟେ ଧର୍ମଶାଳା ଥିଲା, ସେଠି ବି ଆମେ ବୁଝିବାକୁ ଗଲୁ, ତ ସେଠି ବି ପୁରା ପେକ୍ ହେଇଯାଇଛନ୍ତି, ଫାଙ୍କା ନାହିଁ। ତ ସେଇଟା ହିଁ ଆମ ପାଇଁ ବର୍ତ୍ତମାନ କଠିନ ସମୟ ହେଇଯାଉଛି। ତ କୌଣସି ଲଜ୍ କି କୌଣସି ହୋଟେଲ ଏଠାରେ ଖୋଲା ନାହିଁ। ତ ଆମେ ଭାଇ ବହୁତ ହି ପରିଶ୍ରମ ପରେ ଗୋଟେ ମାନେ ହଲ୍ ରୁମ୍ ମିଳିଛି। ତ ଫାଇନାଲି ସେଇଟାକୁ ଆମେ ନେଲୁ, 2200 ଟଙ୍କା ବର୍ତ୍ତମାନ ଖାଲି ଗୋଟେ ରାତି ପାଇଁ। ତ ଆପଣ ଏଇଟା ଦେଖନ୍ତୁ,